କାହିଁ ତମେ ଏଠି ଅଛ ସାମ୍ବାଦିକ, ଏତେ ଲୋକ କ'ଣ ସେ ବଜେଟରୁ କହିଛନ୍ତି? ଗୋଟେ ବାହାରିଛି ପେପରରେ ଦେଖୁନା। ଏ ମେନ୍ ଚାଷୀ ବଞ୍ଚିବା ଦରକାର। 72 ଭାଗ ଲୋକ ଭାରତ ବର୍ଷର ଚାଷ ଉପରେ ନିର୍ଭର କରନ୍ତି। କ'ଣ କରିବେ ସେମାନେ? ଦରଦାମ ଆହୁରି ବଢ଼ିଯିବ, ପନିପରିବା ରେଟ୍ ବଢ଼ିଯିବ, କୁକୁଡ଼ା ମାଛ ମାଂସ ବଢ଼ିଯିବ, ଭୟଙ୍କର ପରିସ୍ଥିତି ହେବ। ତେଣୁ ଏ ସରକାର ଗୋଟେ ଅପାରଗ ସରକାର, ଏକଦମ ନିମ୍ନ ବଜେଟ୍। ଏ ଯେଉଁ କହୁଛନ୍ତି କ'ଣ ଗୋଲ୍ଡେନ୍ ନା କ'ଣ କ'ଣ ଏ ବଜେଟ୍କୁ ସେ କହିଛନ୍ତି? କାହିଁ ତମେ ଏଠି ଅଛ ସାମ୍ବାଦିକ, ଏତେ ଲୋକ କ'ଣ ସେ ବଜେଟ୍କୁ କହିଛନ୍ତି? ଗୋଟେ ବାହାରିଛି ପେପରରେ ଦେଖୁନା। ଏ ଏଟା ଗୋଟେ ମଲା ବଜେଟ୍, ନୈରାଶ୍ୟଜନକ ବଜେଟ୍ ତ କହିଛି ସେ କହିଛନ୍ତି। ଏଇଠି କୋଉଠି ଦେଖୁନ, ଅମୃତ ଅମୃତ ଆଏ ଅମୃତ ନା ବିଷମ?
ଅମୃତ ଯୋଜନା ସମସ୍ତଙ୍କୁ
ତମେ ତ ଧାନ କିଣି ପାରିବନି, ଧାନ ଖାଦ୍ୟ ସଂଗ୍ରହ କରିପାରିବନି, ପନିପରିବା ସଂଗ୍ରହ କରିପାରିବନି, ମାଛ ମାଂସ ସଂଗ୍ରହ କରିପାରିବନି। ଅମୃତ ନା ବିଷମ? ଏ ବଜେଟ୍ ଦୁଃଖଦାୟକ, ଏକଦମ ଯାହାକୁ କୁହାଯାଏ ବିଷ ବଜେଟରେ ପରିଣତ ହେଇଛି। କାହିଁ ତମେ ଏଠି ଅଛ ସାମ୍ବାଦିକ, ଏତେ ଲୋକ କ'ଣ ସେ ବଜେଟରୁ କହିଛନ୍ତି? ଗୋଟେ ବାହାରିଛି ପେପରରେ ଦେଖୁନା। ଏ ମେନ୍ ଚାଷୀ ବଞ୍ଚିବା ଦରକାର। 72 ଭାଗ ଲୋକ ଭାରତ ବର୍ଷର ଚାଷ ଉପରେ ନିର୍ଭର କରନ୍ତି। କ'ଣ କରିବେ ସେମାନେ? ଦରଦାମ ଆହୁରି ବଢ଼ିଯିବ, ପନିପରିବା ରେଟ୍ ବଢ଼ିଯିବ, କୁକୁଡ଼ା ମାଛ ମାଂସ ବଢ଼ିଯିବ, ଭୟଙ୍କର ପରିସ୍ଥିତି ହେବ। ତେଣୁ ଏ ସରକାର ଗୋଟେ ଅପାରଗ ସରକାର, ଏକଦମ ନିମ୍ନ ବଜେଟ୍। ଏ ଯେଉଁ କହୁଛନ୍ତି କ'ଣ ଗୋଲ୍ଡେନ୍ ନା କ'ଣ କ'ଣ ଏ ବଜେଟ୍କୁ ସେ କହିଛନ୍ତି? କାହିଁ ତମେ ଏଠି ଅଛ ସାମ୍ବାଦିକ, ଏତେ ଲୋକ କ'ଣ ସେ ବଜେଟ୍ରୁ କହିଛନ୍ତି? ଗୋଟେ ବାହାରିଛି ପେପରରେ ଦେଖୁନା। ଏ ଏଟା ଗୋଟେ ମଲା ବଜେଟ୍, ନୈରାଶ୍ୟଜନକ ବଜେଟ୍ ତ କହିଛି ସେ କହିଛନ୍ତି। ଏଇଠି କୋଉଠି ଦେଖୁନ, ଅମୃତ
ଅମୃତ ଯୋଜନା ସମସ୍ତଙ୍କୁ
ଅମୃତ ଆଏ ଅମୃତ ନା ବିଷମ? ତମେ ତ ଧାନ କିଣି ପାରିବନି, ଧାନ ଖାଦ୍ୟ ସଂଗ୍ରହ କରିପାରିବନି, ପନିପରିବା ସଂଗ୍ରହ କରିପାରିବନି, ମାଛ ମାଂସ ସଂଗ୍ରହ କରିପାରିବନି। ଅମୃତ ନା ବିଷମ? ଏ ବଜେଟ୍ ଦୁଃଖଦାୟକ, ଏକଦମ ଯାହାକୁ କୁହାଯାଏ ବିଷ ବଜେଟରେ ପରିଣତ ହେଇଛି।